ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା 1,05,36,612 ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 18,735 ମହିଳା ଡିସେମ୍ବର 3 ସୁଦ୍ଧା ଓହରି ଯାଇଛନ୍ତି। ମହିଳାଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରାଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 3 ତାରିଖ ସୁଦ୍ଧା ପ୍ରାୟ 18,000ରୁ ଉର୍ଦ୍ଧ୍ୱ ମହିଳା ସରେଣ୍ଡର କରିସାରିଲେଣି। ସରେଣ୍ଡର ମାନେ ଯେଉଁ ଆମର ନୂଆ ଅପସନ୍ ଆସିଛି, ଯେଉଁ ଆମେ ଚେକ୍ କରୁଛୁ ସୁଭଦ୍ରା ଷ୍ଟାଟସ୍, ସେଇଠି ଅଛି ଗୋଟେ ଅପସନ୍ ଆସିଛି ଯେ ଆପଣମାନେ ସୁଭଦ୍ରା ଟଙ୍କା ପାଇବାକୁ ଅଯୋଗ୍ୟ, ତେଣୁ ଆପଣମାନେ ସରେଣ୍ଡର କରନ୍ତୁ ବା OTP out ମାରନ୍ତୁ। ସେ ଅପସନ୍ ଦ୍ୱାରା ପ୍ରାୟ ଏପର୍ଯ୍ୟନ୍ତ ଯେଉଁମାନେ ଅଯୋଗ୍ୟ, ଯେଉଁମାନେ ଚାକିରି କରିଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି, ତାଙ୍କର ସମସ୍ତ ସୁବିଧା ଅଛି, ସେଇମାନେ ସବୁ ଅଯୋଗ୍ୟ ସରକାର କହିଥିଲେ, ଯାହାର ଅଧିକ ଜମି ଅଛି। ତେଣୁ ସେମାନେ କ'ଣ କରନ୍ତି, ବର୍ତ୍ତମାନ ସୁଭଦ୍ରା ଯୋଜନାରୁ ବାଦ ଦେବା ପାଇଁ ସରକାର ସେମାନଙ୍କୁ ଅନୁରୋଧ କରିଥିଲେ। କରିବା ସହ ନୂଆ ଅପସନ୍ଟେ ଜୋର କରିଥିଲେ, ଯାହାଦ୍ୱାରା ଆପଣ ଏଇଥିରେ ସହଜରେ ବାହାରି ପାରିବେ। ତେଣୁ ଏପର୍ଯ୍ୟନ୍ତ ପ୍ରାୟ 18,000ରୁ ଉର୍ଦ୍ଧ୍ୱ ମହିଳାମାନେ ଏହା କରିସାରିଲେଣି। ଏହା ଗୋଟେ ଭଲ ଖୁସି ଖବର ଯେ କି ଆପଣମାନଙ୍କର ସବୁ ସୁବିଧା ଅଛି। ଯେଉଁମାନଙ୍କର ସୁବିଧା ନାହିଁ, ପୁରା ଗରିବ, ସେମାନେ ପାଇବାକୁ ଯୋଗ୍ୟ, ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଆପଣମାନେ ସବୁ ନେଇଯାଇଥିଲେ। ତେଣୁ ସୁଭଦ୍ରାର ବର୍ତ୍ତମାନ ଓହରିଗଲେଣି 18,000 ମହିଳା। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଯଦି ଅଯୋଗ୍ୟ, ଆପଣମାନେ ଓହରି ଯାଆନ୍ତୁ। ଓହରିଲା ପରେ କିଛି ଯୋଗ୍ୟ ହିତାଧିକାରୀ ଟଙ୍କା ପାଇଯିବେ। ସରକାର ମାନେ ଟଙ୍କା ଅଭାବ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ କିଛି ମହିଳା ଟଙ୍କା ପାଇପାରିନାହାନ୍ତି। ତେଣୁ ସେମାନଙ୍କୁ ପାଇବା ପାଇଁ ହେଲେ ସରକାର ବିଭିନ୍ନ ଟଙ୍କା ଆଣନ୍ତି। ତେଣୁ ଆପଣମାନେ ଅଯୋଗ୍ୟ, ଟଙ୍କା ନେଇଯାଆନ୍ତି, ସରକାର ଏମାନଙ୍କୁ ସେମାନଙ୍କ ଟଙ୍କା ଦେଇପାରୁନାହାନ୍ତି। ତେଣୁ ଇଏ ଗୋଟେ ଭଲ ଖୁସି ଖବର ଯେ ଆପଣମାନେ ଓହରି ଯାଆନ୍ତୁ ସ୍ୱ ଇଚ୍ଛାରେ। ତେଣୁ ମୁଁ ଘୋଷଣା କରୁଛି ଯେ ମୁଁ ଏଥିରୁ ଓହରି ଯାଉଛି। ଗୋଟେ ଆସି ସେଇଟା କରିକି ଆପଣ ମାରିଦେଲେ ଆପଣମାନେ କ'ଣ ଓହରି ଯିବେ। କିନ୍ତୁ ଏଥିରେ କିଛି ଅସୁବିଧା ହେଇଯାଇଛି। କିଛି ମା ଭଉଣୀମାନେ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ତୃତୀୟ ପର୍ଯ୍ୟାୟ ସରିଗଲା, ଚତୁର୍ଥ ପର୍ଯ୍ୟାୟ ମିଳିବ, କିନ୍ତୁ ଟଙ୍କା ପାଇନାହାନ୍ତି। ସେମାନେ ଆଗୁଆ ପୁଣି ଫର୍ମ ପକାଇଥିଲେ। ଏଥିରେ କ'ଣ ହେଇଛି, ସେମାନେ ଯେତେବେଳେ ଷ୍ଟାଟସ୍ ଚେକ୍ କଲେ, ଦେଖିଲେ କ'ଣ ନୂଆ ଅପସନ୍ ଆଇଛି, କାଳେ ଏଇଟା କରିଦେଲେ ଟଙ୍କା ମିଳିଯିବ ବୋଲି ସେମାନେ ସେ ଅପସନ୍ଟା କରିଦେଇଛନ୍ତି। କିନ୍ତୁ ଭୁଲ ବଶତଃ ସେମାନେ ସୁଭଦ୍ରାରୁ ଓହରି ଗଲେ। କିନ୍ତୁ ସେମାନେ ଆକ୍ଚୁଆଲି ଯୋଗ୍ୟ ପ୍ରାର୍ଥୀ, କିନ୍ତୁ ଟଙ୍କା ପାଇବା ଲୋଭରେ ସେମାନେ ଏଇଟା କରିଦେଇଛନ୍ତି। ତେଣୁ ସେମାନଙ୍କୁ ସରକାର ଆଉ ଗୋଟେ ସୁଯୋଗ ଦେବେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ 1,05,36,000 ଆବେଦନ କରିସାରିଲେଣି। ସେଥିମଧ୍ୟରୁ 18ରୁ ଉର୍ଦ୍ଧ୍ୱ, 18,000ରୁ ଉର୍ଦ୍ଧ୍ୱ ସରେଣ୍ଡର କରିସାରିଲେଣି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଯଦି ଯୋଗ୍ୟ ନୁହନ୍ତି, ଆପଣଙ୍କ ସମସ୍ତ ସୁବିଧା ଅଛି, ତାହେଲେ ଆପଣମାନେ ଆଉ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଆନ୍ତୁ, ଯାହାଫଳରେ ଆପଣଙ୍କୁ ନେକ୍ସଟ ପର୍ଯ୍ୟାୟରେ ଆଉ ଟଙ୍କା ମିଳିବନି ସବୁ ନେକ୍ସଟ କିସ୍ତି। ତେଣୁ ଆପଣମାନଙ୍କ ବଦଳରେ ଯେଉଁମାନେ ପାଇନାହାନ୍ତି, ସେମାନେ ଟଙ୍କା ପାଇଯିବେ। ଏହା ସରକାରଙ୍କର ତରଫରୁ ଅନୁରୋଧ ଯେ ଆପଣ ତେଣୁ ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ପାଇବେ ନେକ୍ସଟ କେବେ? ଡିସେମ୍ବର 25 ବଡ଼ ଦିନରେ ସରକାର ସେମାନଙ୍କୁ ଦେବେ ଗୋଟେ ବଡ଼ ଖୁସି ଖବର, ଯାହାଫଳରେ ସେମାନେ ଟଙ୍କା ପାଇବାକୁ ଯୋଗ୍ୟ ହୋଇଯିବେ। ଓ ଆଉ ଯେଉଁମାନଙ୍କର ଡକୁମେଣ୍ଟ କିଛି ଅସୁବିଧା ଅଛି, ସରକାର ସେମାନଙ୍କ ଭେରିଫିକେସନ୍ କରୁଛନ୍ତି। ଯେଉଁମାନଙ୍କର ରିଜେକ୍ଟ ସବୁ ହେଇଥିଲା, ସେମାନଙ୍କ ସବୁ ରିଜେକ୍ଟ କ୍ଲିୟର ହେଇକି ବଡ଼ ଦିନରେ ସେମାନଙ୍କୁ ଆସିବ ଟଙ୍କା ସେମାନଙ୍କ ଆକାଉଣ୍ଟକୁ। ତେଣୁ ସରକାର ଏ ବଡ଼ ଘୋଷଣା କରିଛନ୍ତି ଯେ ଆପଣମାନେ ଖୁବ୍ ଶୀଘ୍ର ଯିଏ ସବୁ ଅଛନ୍ତି ଅଯୋଗ୍ୟ ହିତାଧିକାରୀ, ସେମାନେ ସବୁ ଟଙ୍କା ଫେରାନ୍ତୁ। ଯଦି ନ ଫେରାଇଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଟଙ୍କା ଫେରାଇବା ସହ ଫାଇନ୍ ବି ଦେବେ। ତେଣୁ ଇଏ ହେଉଛି ଗୋଟେ ବଡ଼ ଯୋଜନା। ସରକାର ଆପଣମାନଙ୍କୁ ସମସ୍ତ ଟଙ୍କା ଫେରାଇବାକୁ ଅନୁରୋଧ କରୁଛନ୍ତି ଯେଉଁମାନେ ଅଯୋଗ୍ୟ। ଯୋଗ୍ୟମାନେ ସେମାନଙ୍କ କାମରେ ସେମାନେ ପଇସା ଲଗାଇବେ ଆଉ ସେମାନଙ୍କୁ ସୁଭଦ୍ରା ଟଙ୍କା ସମସ୍ତ କିସ୍ତି ମିଳିବ। ଆଉ ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ଆଉ କିସ୍ତି ମିଳିବ ନାହିଁ। ସେମାନଙ୍କୁ ଯାଞ୍ଚ କରାଯିବ, କରାଗଲା ପରେ ଯଦି ଯୋଗ୍ୟ ସେମାନଙ୍କୁ ମିଳିବ। ଆଉ ରିଜେକ୍ଟ ଯେଉଁ ହେଇଛି, ସେମାନଙ୍କର ଆଉ ଟିକେ ଯାଞ୍ଚ କରାଯାଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯାଞ୍ଚ ଚାଲିଛି। ହେଇଗଲା ପରେ ଡିସେମ୍ବର 25ରେ ସମସ୍ତ ଟଙ୍କା ମିଳିଯିବ। ଯେଉଁମାନେ ବାଦ ରହିଯାଇଛନ୍ତି, ସେମାନେ ଯଦି ନ ପାଇଲେ 7 ଦିନ ଭିତରେ ଆପଣ କମ୍ପ୍ଲେନ୍ ଅଭିଯୋଗ କରିବେ। ଯେମିତି ଷ୍ଟାଟସ୍ ଯାଇ ଅଭିଯୋଗ କରିଥିଲେ, ଅଭିଯୋଗ କରିବେ। ଅଭିଯୋଗ କଲା ପରେ